କ୍ଷତିପୂରଣ ଦେଇ ଦିଆହବ। କେତେ ଜଣଙ୍କୁ କ୍ଷତିପୂରଣ ଦେଇଛନ୍ତି କରିପାରିବେ? ସମସ୍ତେ ଲାଗିଛନ୍ତି ପ୍ରବାସୀ ମାନଙ୍କର ପାଇଁ। ଆମେ ଯେଉଁମାନେ ଅଛୁ ଚାଷୀ, ଚାଷୀମାନଙ୍କ ପାଇଁ କାହା ଆଖିରେ ଲୁହ କାନ୍ଦୁଛି? କାହା ଆଖିରେ ଲୁହ କାନ୍ଦୁନି।
ରାସ୍ତାରେ ଧାନ ଢାଳି ଅବରୋଧ, ଧାନ ମଣ୍ଡି ତୁରନ୍ତ ଖୋଲିବା ପାଇଁ ଚାଷୀଙ୍କ ଦାବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓଡ଼ିଶା କୃଷକ ସଭା ପକ୍ଷରୁ 7 ଦଫା ଦାବି ନେଇ ସୁଗୋ ହାଟ ଛକ ନିକଟରେ 57 ନମ୍ବର ରାଜ୍ୟ ରାଜପଥ ଉପରେ ଧାରଣାରେ ଓଡ଼ିଶା କୃଷକ ସଭା। ସୂଚନା ଅନୁସାରେ ଜଳେଶ୍ୱରରେ ଥିବା 19ଟି ସୋସାଇଟିର ଧାନ ମଣ୍ଡିକୁ ତୁରନ୍ତ ଖୋଲି ଚାଷୀଙ୍କଠାରୁ ଧାନ କିଣିବା, ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦେବା, ବାତ୍ୟା ଦାନା କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସହାୟତା ଦେବା, ଘରୋଇ ଖଟିରେ ବିକ୍ରି କରୁଥିବା ଧାନ ଉପରେ ରାୟଲ୍ଟି ନେବା ବନ୍ଦ କରିବା, ଗତ ଡ଼ିସେମ୍ବର ମାସରେ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା, ଏଥିସହିତ ଚାଷୀମାନଙ୍କର ବିଦ୍ୟୁତ୍ କର ଛାଡ଼ କରିବା ଇତ୍ୟାଦି ଦାବି କରିଛି ଓଡ଼ିଶା କୃଷକ ସଭା। ଜିଲ୍ଲା କୃଷକ ସଭାପତିର ଉପସଭାପତି ଦିଲୀପ କୁମାର ଗିରିଙ୍କ ନେତୃତ୍ୱରେ ବହୁ ନେତୃତ୍ୱ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଘୋଷ, ଆଇଆଇସି ରଞ୍ଜନ କୁମାର ସେଠୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତାରୋକ ହଟିଥିଲା।
ଆପଣଙ୍କର ଚାଷୀ ତାର ଧାନ ହାରଭେଷ୍ଟିଂ ଅମଳ କରିସାରିଲା ପରେ ଯେଉଁ ଆପଣଙ୍କର ଧାନ ମଣ୍ଡିରେ ଦେବା କଥା, ଯେଉଁ ସୋସାଇଟି ଥ୍ରୋରେ, ସେବା ସମବାୟ ସମିତି ଥ୍ରୋରେ, ସେ ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଖୋଲୁନାହିଁ। ଯିଏ ଆପଣଙ୍କର ଧାନ ଉଠାଉଛି ଆପଣଙ୍କର ମିଲର ଏବଂ ସରକାର ଭିତରେ ଡେଭିଏସନ୍ ରହୁଛି। ଆପଣଙ୍କର ଏମ୍ଏସ୍ପିରେ ଆପଣଙ୍କର 2300 ଏବଂ ଆପଣଙ୍କର 800 ଟଙ୍କାର ଯେଉଁ ଆପଣଙ୍କର ଇନପୁଟ୍ ଟୋକନ, ଆଉ ଗୋଟେ ହେଉଛି ଆପଣଙ୍କର 2% ରୟାଲିଟି ଏବଂ କଟଣୀ ଛଟଣୀ, ଏଇ ଯେଉଁ ଆପଣଙ୍କର ଡେଭିଏସନ୍ ରହୁଛି, ସେଥିପାଇଁ ଆପଣଙ୍କର ଏଇ ହକ୍ ପାଇଁ ଆମର ଆଜି ଆନ୍ଦୋଳନ ଆମର ଜାତୀୟ ରାଜପଥ ସୁଗଠାରେ ଆମେ କରାଯାଇଛି।
ତାଙ୍କର ଯେତେ ଦାବି ଥିଲା, ତା ଭିତରେ ଗୋଟେ ଦାବି ଥିଲା ଯେ ସବୁ ଆମର ମଣ୍ଡି ଗୁଡ଼ିକ ଶୀଘ୍ର ଖୋଲାଯାଉ। ତ ତା ଭିତରୁ ଅଲରେଡ଼ି କାଲି ସୁଦ୍ଧା ଆମର 9ଟି ମଣ୍ଡି ଖୋଲି ସାରିଛି। ଆଜି ବାକି ସବୁ ମଣ୍ଡି ଖୋଲି ଯାଉଛି। ତେଣୁ ଅତି ଶୀଘ୍ର ଆମର ଗୋଟେ ଦୁଇ ଦିନ ଭିତରେ ସବୁ ମଣ୍ଡି ଜଳେଶ୍ୱରରେ ଅପରେସନାଲ୍ ହେଇଯିବ। ସେକେଣ୍ଡ ପଏଣ୍ଟ ଥିଲା ତାଙ୍କର ଆମର ଯେଉଁ ହେଇଥିଲା ଦାନା, ସେଥିରେ ଯେଉଁ ଫାର୍ମରମାନଙ୍କର, କୃଷକମାନଙ୍କର ଧାନର କ୍ଷୟକ୍ଷତି ହେଇଥିଲା, ତାଙ୍କୁ ଇନପୁଟ୍ ସବସିଡ଼ି ଶୀଘ୍ରରୁ ଶୀଘ୍ର ରିଲିଜ୍ କରିବାକୁ। ତ 15 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳେଇବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ତ ଥାର୍ଡ଼ ତାଙ୍କର ଥିଲା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା। ତ ସେଇଟା ତ ଆମ ହାତରେ ନାହିଁ, ସେଇଟା ଆମେ ହାୟର ଅଥରିଟିକୁ କମ୍ୟୁନିକେଟ୍ କରିବୁ। ସେମାନେ ରାଇଟ୍ ଫୋରମ୍ରେ ସେଟାକୁ ଡିସ୍କସନ୍ କରିକି ତା ଉପରେ ସେମାନେ ଡିସିସନ୍ ନେବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।